ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆଉ ଆଜିର ବ୍ଲଗ୍ ତ ଆପଣମାନେ ଜାଣିସାରିବେଣି, ମୋର ଫର୍ଷ୍ଟ ଜିମ୍ ଡେର ଏକ୍ସପିରିଏନ୍ସ କେମିତି ରହିଲା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ଡେ ପୁରା painful, but it's really amazing ଥିଲା। ସିରିୟସଲି ବହୁତ ହିଁ ଭଲ। ମୁଁ ବି ଭାବେ ଫିଟନେସଟା କରିବା ପାଇଁ ଟାଇମ୍ ଦେଇପାରିବା କି ନାହିଁ, ୱାର୍କଆଉଟ୍, ଜିମ୍, ଏକ୍ସରସାଇଜ୍ ଏସବୁ ପାଇଁ, ବଟ୍ ସିରିୟସଲି ଟାଇମ୍ ଦେବା ଦରକାର, ଘରେ କରି ହୁଏନି। ତ ସେଥିପାଇଁ ମୋ ହଜବେଣ୍ଡକୁ ବହୁତ ବହୁତ thank you କହିବି, ତାଙ୍କ ପାଇଁ ମାନେ ଏଇଟା ପସିବଲ୍ ହେଲା। ଆଉ ସମସ୍ତେ ମୋତେ ଜିମ୍ ସେଣ୍ଟର ଭାବିଲେ ଦେଖିକି ଯେ ତ ପତଲା ଅଛ, କ'ଣ ପାଇଁ ଜିମ୍ କରିବ, ୱାର୍କଆଉଟ୍ କାହିଁ କରିବ ଏମିତି। ତ ମୋର ସେମିତି କିଛି ନାହିଁ। ମୋର ଆଗକୁ ଗୋଟେ ଏମ୍ ଅଛି ଆଉ ଗୋଟେ ମୁଁ ଜୁମ୍ବା ମଧ୍ୟ ଜଏନ୍ କରିଛି, ଜିମ୍ ୱିଥ୍ ଜୁମ୍ବା। ୱାର୍କଆଉଟ୍ ସାଙ୍ଗରେ ଜୁମ୍ବା ମଧ୍ୟ ମୁଁ କରିବି, ସେଥିପାଇଁ ମୁଁ ଜଏନ୍ କରିଛି। ତ ଜୁମ୍ବାର ଭିଡ଼ିଓ ମୁଁ ବନେଇ ପାରୁନି। ଫାର୍ଷ୍ଟ ଡେ ତ ଡ୍ୟାନ୍ସ ହେଲା, ଡ୍ୟାନ୍ସର ଭିଡ଼ିଓ ମୁଁ ବନେଇ ପାରୁନି। ନେକ୍ସଟ କେବେ ଆପଣମାନଙ୍କ ସହ ସେୟାର କରିବି। ଓନ୍ଲି ୱାର୍କଆଉଟ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ବହୁତ ଏନ୍ଜୟେବୁଲ୍ ଲାଗିବ। ମୁଁ ଯେଉଁ ୱାର୍କଆଉଟ୍ର ପ୍ୟାକେଜ୍ ନେଇଛି, ସେ ଜିମ୍ରେ ସବୁକିଛି ଆଭେଲେବୁଲ୍ ଗୋଟେ ପ୍ୟାକେଜ୍ରେ 10,000 ୱାନ୍ ଇୟର୍କୁ। ସେଥିରେ ସବୁକିଛି ଫୁଲ୍ ଆଣ୍ଡ ଆସୁଛି। ତ ସେଇଟା ମୋ ଉପରେ, ମୁଁ କେଉଁ କେଉଁ ଜିନିଷ ପ୍ରତି ଟାଇମ୍ ଦେଇପାରିବି, କେଉଁଟା କେଉଁଟା ମୁଁ ନିଜେ କରିପାରିବି, ତ ସେଇ ହିସାବରେ ମୁଁ କରିବି। ମୁଁ ଜୁମ୍ବାକୁ ଆଉ ୱାର୍କଆଉଟ୍କୁ ଚୁଜ୍ କରିଛି। ତ let's Hope କି ବହୁତ ଭଲ ରହିବ ମୋ ଏକ୍ସପିରିଏନ୍ସ, ୱାନ୍ ଇୟର୍ ଯାକେ କରିପାରୁଛି କି ନାହିଁ। ଦେଖନ୍ତୁ, ଏବେ ସେମାନେ 15 ଡେଜ୍ର ଟ୍ରେନିଂ ଦେବେ, ତାଙ୍କର କୋଚ୍ ଅଛନ୍ତି। ତ ଗୋଟେ ସବୁଦିନ ସେମ୍ ଏକ୍ସରସାଇଜ୍ ରହିବନି, ଡେଲି ଡେଲି ତାଙ୍କର ଏକ୍ସରସାଇଜ୍ ଆଉ ୱାର୍କଆଉଟ୍ ସେଟା ଚେଞ୍ଜ ହୁଏ। ତ ସେମାନେ ସିଡ୍ୟୁଲ୍ ଗୋଟେ ମୋତେ ଦେବେ, ଏବେ ଦେଇନାହାନ୍ତି। ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ମୋର ସରିଛି, ତ ତାପରେ ସେମାନେ ଦେବେ। ୱାନ୍ ୱିକ୍ରୁ 10 ଡେଜ୍ ପର୍ଯ୍ୟନ୍ତ ମୋର ଟ୍ରେନିଂ ରହିବ। ଆଉ ସେମିତି ବି ନ୍ୟୁ କମର୍, ମୁଁ କେବେ ବି କରିନି, ତ ସେଥିପାଇଁ ମୋତେ 15 ଡେଜ୍ର ଦେବେ। ତ ଆପଣମାନଙ୍କୁ କେମିତି ଲାଗିଲା? ଏବେ ତ ମୁଁ ଘରକୁ ପଳେଇ ଆସିଲିଣି। ଆଉ ଜିମ୍ କରିକି ଆସିବା ପରେ କିଛି ହେଲ୍ଦି ଫୁଡ଼୍ ନେବା ନିହାତି ଦରକାର, ଯେଉଁଟାକି ଏକ ତ ୱିଣ୍ଟର୍ ଆସିଗଲାଣି, ତ ସେଥିପାଇଁ ମୁଁ ଏବେ ଗୋଟେ ସୁପ୍ ବନାଉଛି ଇଭିନିଂରେ, ମୋ ପାଇଁ ବି ହେଇଯିବ ଆଉ ମୋ ମଦର ଇନ୍ ଲ, ଶାଶୁ ମା' ଅଛନ୍ତି, ତାଙ୍କ ହେଲ୍ଥ ପାଇଁ ମଧ୍ୟ ସୁପ୍ଟା ବହୁତ ଭଲ। ତ ତାଙ୍କ ପାଇଁ ଆଉ ମୋ ହଜବେଣ୍ଡଙ୍କ ପାଇଁ ତ ମୁଁ ସୁପ୍ ବନାଉଛି। ଚାଲନ୍ତୁ ଦେଖିବା। ମୁଁ ନର୍ର ସୁପ୍ ବନାଉଛି। କିଛି ନାହିଁ, ପୁରା ସିମ୍ପଲ୍ ଆଣ୍ଡ ଇଜି। ମୁଁ ଘରେ ତ ଜେନେରାଲି ସୁପ୍ ବନାଏ, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓରେ, ବଟ୍ ଆଜି ମୁଁ ରେଡ଼ିମେଡ଼୍ ବାଲା ସୁପ୍ ବନାଉଛି। ତ ମୁଁ 3 କପ୍ ପାଣି ନେଇ ନେଇଛି ଗୋଟେ ପ୍ୟାନ୍ରେ, ସସ୍ ପ୍ୟାନ୍ରେ। ତ ସେଥିରେ ମୁଁ ପାଣି ବଏଲ୍ ହେଇଗଲାଣି, ସେଥିରେ ମୁଁ ଯେଉଁ ଭେଜିଟେବୁଲ୍ ସୁପ୍ର ପ୍ୟାକେଟ୍ ଅଛି ନର୍ର ବହୁତ ଭଲ ରୁହେ, ତ ମୁଁ ସେଇଟା ଆଡ଼୍ କରିନେଉଛି। କିଛି ନାହିଁ, ପୁରା ସିମ୍ପଲ୍। 3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ମିକ୍ସ କରିବି, ଯେମିତି ଲମ୍ପସ୍ ସେଥିରେ ନ ରୁହେ। ଏମିତି 2ରୁ 3 ମିନିଟ୍ ମିକ୍ସ କଲା ପରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ତ ପୁରା ପତଲା ବି କରନ୍ତି, ବଟ୍ ଟିକେ ଥିକ୍ ବି ରହିଲେ ଭଲ ଲାଗେ। ତ ପୁରା ସିମ୍ପଲ୍, କିଛି ନାହିଁ, ବଟ୍ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କଲା ପରେ ଗରମ ଗରମ ହଟ୍ ହଟ୍ ସୁପ୍ ସର୍ଭ କରିବା। ଆପଣମାନଙ୍କୁ ଆଜିର ମୋର ଏହି ବ୍ଲଗ୍ଟି, ଜିମ୍ର ଫାର୍ଷ୍ଟ ଡେ ଏକ୍ସପିରିଏନ୍ସ ବ୍ଲଗ୍ କିପରି ଲାଗିଲା, ତାହା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଏପଟେ ସୁପ୍ ତ ପୁରା ପ୍ରିପେୟାର ହେଇଗଲାଣି। ତ ଠିକ୍ ଅଛି, ମୁଁ ରହୁଛି, ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। Bye bye, take care, Jay Jagannath. Keep watching and stay tuned my channel Odia blogger Sushree Chayan.